ବର୍ତ୍ତମାନ ଯିବା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ନବମ ଶ୍ରେଣୀ ପିଲାମାନଙ୍କର ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ସମୀର କୁମାର ଦାସ ବର୍ତ୍ତମାନ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି ଏବଂ ବୋର୍ଡ ଯେଉଁ ଅଫିସିଆଲି ନୋଟିସ୍ ଆମମାନଙ୍କ ପାଖକୁ ଆସିଛି, ତ ସେଇ ନୋଟିସ୍ ଅନୁସାରେ ନବମ ଶ୍ରେଣୀ ପିଲାମାନଙ୍କର ମଧ୍ୟ କିଛିଟା ଟପିକ୍ ବା 30% ସବଜେକ୍ଟ ରିଡ୍ୟୁସ୍ ହେଇଯାଇଛି, ଯେଉଁଟାକି CBSE ପିଲାମାନଙ୍କର ହେଇଥିଲା। ନିର୍ମଲ କ୍ରିଏସନ୍ ତୁମମାନଙ୍କୁ ମଧ୍ୟ ସୂଚନା ଦେଇଥିଲା କି ଓଡ଼ିଶା ବୋର୍ଡରେ ମଧ୍ୟ 30% ସିଲାବସ୍ ରିଡ୍ୟୁସ୍ ହେବ। ତେଣୁକରି ବର୍ତ୍ତମାନ 30% ସିଲାବସ୍ ରିଡ୍ୟୁସ୍ ହେଇଯାଇଛି। ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପିଲାମାନଙ୍କ ପର୍ଯ୍ୟନ୍ତ 30% ସିଲାବସ୍ ତାଙ୍କର ରିଡ୍ୟୁସ୍ ହେଇଯାଇଛି। ତ ସାହିତ୍ୟରେ ତୁମେମାନେ ଦେଖିପାରୁଥିବ ବର୍ତ୍ତମାନ ତୁମମାନଙ୍କର ସ୍କ୍ରିନ୍ ଉପରେ, ମୋବାଇଲ ସ୍କ୍ରିନ୍ ଉପରେ ପଦ୍ୟ ବର୍ତ୍ତମାନ ପଦ୍ମ ଏବଂ ହେ ମୋର କଲମ ବର୍ତ୍ତମାନ ରିମୁଭ୍ ହୋଇଯାଇଛି। ଗଦ୍ୟ ହେଉଛି ପ୍ରକୃତ ବନ୍ଧୁ, ଶକ୍ତି ଓ ଜ୍ଞାନ ମଧ୍ୟ ରିମୁଭ୍ ହୋଇଯାଇଛି। ଗଳ୍ପ ହେଉଛି ଲକ୍ଷ୍ମୀର ଅଭିସାର, ଏକାଙ୍କିକା ହେଉଛି ଦୂର ପାହାଡ଼। ମାଧ୍ୟମିକ ବ୍ୟାକରଣ ଯେଉଁଟାକି ଉପସର୍ଗ ଓ ବିଜ୍ଞାପନ ଲିଖନ ମଧ୍ୟ କ'ଣ ହେଇଯାଇଛି? ରିମୁଭ୍ ହୋଇଯାଇଛି, ରିଡ୍ୟୁସ୍ ହେଇଯାଇଛି। ଏ ବିଷୟ ପରୀକ୍ଷାରେ ଆସିବ ନାହିଁ। ତାପରେ ପରେ FLB, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ ବେଙ୍ଗଲୀ, ୱେଷ୍ଟ ବେଙ୍ଗଲ ପିଲାମାନଙ୍କ ପାଇଁ ମଧ୍ୟ ଏ ବିଷୟଟି ରଖାଯାଇଛି ଏବଂ ବହୁତ ସାରା ଓଡ଼ିଶା ପିଲା ଅଛନ୍ତି ଯେଉଁମାନେ ଷ୍ଟେଟ୍ ସ୍କୁଲରେ ପଢୁଛନ୍ତି ଏବଂ ଓପନ୍ ସ୍କୁଲ ପିଲାମାନେ ମଧ୍ୟ ଫାର୍ଷ୍ଟ ଲାଙ୍ଗୁଏଜ ସେମାନେ ବେଙ୍ଗଲୀ ରଖନ୍ତି। ତ ବେଙ୍ଗଲୀରେ ମଧ୍ୟ prose, poetry, non details grammar ମଧ୍ୟ କିଛିଟା ରିମୁଭ୍ ହୋଇଯାଇଛି। ଗୋଟେ ସ୍କ୍ରିନସଟ୍ ତୁମେ ନେଇଗଲେ ବୁଝିପାରିବ। ତାପରେ ଆସିଲା FLH। FLH ମାନେ ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ। ଆମମାନଙ୍କର ସବୁ ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ। ତୁମେମାନେ ଏଥିରେ କନଫ୍ୟୁଜ ହେବନି ଫାର୍ଷ୍ଟ ଲାଙ୍ଗୁଏଜ ଆଉ ସେକେଣ୍ଡ ଲାଙ୍ଗୁଏଜ ଭିତରେ। ଆମେମାନେ ସମସ୍ତେ third language Hindi, second language English. ମୁଁ ଆଉ ଥରେ କହି ରଖୁଛି, ସେକେଣ୍ଡ ଲାଙ୍ଗୁଏଜ ହେଉଛି ଆମର ଇଂଲିଶ ଏବଂ ଥାର୍ଡ ଲାଙ୍ଗୁଏଜ ହେଉଛି ଆମର ହିନ୍ଦୀ, ଯେଉଁଟାକି BSE board ପିଲାମାନଙ୍କ ପାଇଁ। ତାପରେ ତୁମେ ଦେଖିପାରୁଥିବ FLE, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ ଇଂଲିଶ। ତ ଫାର୍ଷ୍ଟ ଲାଙ୍ଗୁଏଜ ଇଂଲିଶରେ ମେନ୍ କୋର୍ସ ବୁକ୍ ଅଛି, ତାପରେ ଲିଟରେଚର ରିଡର ଅଛି, ନନ୍ ଡିଟେଲ ଷ୍ଟୋରି ଅଛି, ଗ୍ରାମାର ମଧ୍ୟ ଅଛି। କିଛିଟା ରିମୁଭ୍ ହେଇଯାଇଛି, ତୁମେ ଦେଖିପାରୁଥିବ। ତାପରେ ହେଲା FLU, Urdu ପିଲାମାନେ ଯେଉଁମାନେ ବେଦ ସ୍କୁଲରେ ପଢୁଛନ୍ତି, ତ ସେମାନଙ୍କ ପାଇଁ ଫାର୍ଷ୍ଟ ଲାଙ୍ଗୁଏଜ ସେମାନଙ୍କର ଉର୍ଦ୍ଦୁ ଥାଏ। ମୁସଲିମ ପିଲାମାନେ ତ ସେମାନଙ୍କ ପାଇଁ ମଧ୍ୟ କିଛିଟା ସିଲାବସ୍ ରିଡ୍ୟୁସନ୍ ହେଇଯାଇଛି। ତ ଆଫ୍ଟର ସିଲାବସ୍ ରିଡକ୍ସନ୍ ତୁମମାନଙ୍କ ଆଗରେ ବର୍ତ୍ତମାନ ମୁଁ ଦେଖାଉଛି, ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ସ ସବୁଥିରୁ କିଛି ନା କିଛି ରିଡ୍ୟୁସ୍ ହେଇଯାଇଛି ପିଲାମାନଙ୍କୁ ଇଜି ହେବା ପାଇଁ। ଯେହେତୁ ଲକଡାଉନରେ ସ୍କୁଲ ଖୋଲି ପାରିଲା ନାହିଁ, ପିଲାମାନେ ଠିକ୍ ଭାବରେ ପଢ଼ି ପାରିଲେ ନାହିଁ, ତ ସେଇ ପିଲାମାନଙ୍କୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆମକୁ ଏ କଥା କରାଇଛି, ଯାହାଫଳରେ କି CBSE ବୋର୍ଡକୁ ଫଲୋ କରି ଆମର BSE board ମଧ୍ୟ ଏ ଷ୍ଟେପ୍ଟି ଆଗକୁ ନେଇଛି। ଫାର୍ଷ୍ଟ ଲାଙ୍ଗୁଏଜ ତେଲୁଗୁ, ତେଲୁଗୁ ଯେଉଁମାନଙ୍କର ଅଛି, ତ ତେଲୁଗୁ ପିଲାମାନଙ୍କ ପାଇଁ ମଧ୍ୟ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ସବୁ କ'ଣ ହେଇଯାଇଛି? କିଛିଟା ରିମୁଭ୍ ହେଇଯାଇଛି, ଯେଉଁଟାକି ଆନ୍ଧ୍ରପ୍ରଦେଶର ଏଡିସନ୍ 1997 ଏଡିସନରେ ରିଡ୍ୟୁସ୍ ହେଇଯାଇଛି। ତାପରେ ପରେ ଆମେ ଯିବା SLE, ଯେଉଁଟାକି ଓଡ଼ିଶା ବୋର୍ଡ ପିଲାମାନଙ୍କ ପାଇଁ, BSE ପିଲାମାନଙ୍କ ପାଇଁ। ତ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ ଡିଟେଲ ଷ୍ଟୋରି ଆଉ ନନ୍ ଡିଟେଲ ଷ୍ଟୋରିରୁ ବହୁତ କିଛି ଡିଲିଟ୍ ହେଇଯାଇଛି, ଯେଉଁଟାକି Home and Love, The Noble Nature, No Men Are Foreign, Projects, ଏ ସବୁ ଯାକ ରିମୁଭ୍ ହେଇଯାଇଛି। ମୁଁ ଆଉ ଥରେ ବି କହି ରଖୁଛି, ଏଇ ଯେଉଁ ନବମ ଶ୍ରେଣୀ ପିଲାମାନେ ଏଇ ଯେଉଁ ବିଷୟ ପଢୁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ମଧ୍ୟ ଏଇ ସିଲାବସକୁ ଫଲୋ କରିବେ। ଆଉ ଥରେ ବି କହି ରଖୁଛି, ସରସ୍ୱତୀ ଶିଶୁ ମନ୍ଦିରର ପିଲା ଯେଉଁମାନେ ପଢୁଛନ୍ତି ସେମାନେ ମଧ୍ୟ ଏଇ ସିଲାବସକୁ ଫଲୋ କରନ୍ତୁ। ତାପରେ ପରେ ଆସିଲା ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ। ଯେଉଁମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ଥାଏ ସେମାନଙ୍କ ପାଇଁ ମଧ୍ୟ ଏଇ ସିଲାବସଟା ରିଡ୍ୟୁସ୍ ହେଇଯାଇଛି, ତୁମେ ଦେଖିପାରୁଥିବ। ତାପରେ ହେଲା ଥାର୍ଡ ଲାଙ୍ଗୁଏଜ ହିନ୍ଦୀ, ଯେଉଁଟାକି BSE ପିଲାମାନେ, ଓଡ଼ିଶା ପିଲାମାନେ ଯେଉଁଟାକି BSE ବୋର୍ଡକୁ ଫଲୋ କରୁଛନ୍ତି, ସେଇ ପିଲାମାନଙ୍କର ଥାଏ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ। ତ ତୁମେମାନେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ଜାଣିପାରିବ। ତାପରେ ପରେ ଆସିଲା ତୁମମାନଙ୍କର ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ, ଯେଉଁଟାକି TLS, third language Sanskrit, ଏଥିରୁ ମଧ୍ୟ କିଛିଟା ରିମୁଭ୍ ହେଇଯାଇଛି, ତୁମେମାନେ ଦେଖିପାରୁଥିବ। ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଅ ବର୍ତ୍ତମାନ ଗୋଟେ, ଏବଂ ଆର PDF ମଧ୍ୟ ଆମର ଭିଡ଼ିଓର ଡେସ୍କ୍ରିପସନରେ ତୁମମାନଙ୍କୁ ମିଳିଯିବ। ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କର। Then Nirmal Creation all officially apps and all officially e books are available in free. ତୁମମାନଙ୍କୁ ଫ୍ରିରେ ସବୁ ଯାକ ଇ ବୁକ୍ସ ମିଳିଯିବ। ତାପରେ ପଦ୍ୟ ଅଛି, ଗଦ୍ୟ ଅଛି, ମାଧ୍ୟମିକ ବ୍ୟାକରଣ ଅଛି, ଏ ସବୁ ଯାକ ତୁମର କ'ଣ ହେଇଯାଇଛି? କିଛି କିଛିଟା ରିମୁଭ୍ ହେଇଯାଇଛି, କିଛି କିଛିଟା ରିଡ୍ୟୁସ୍ ହେଇଯାଇଛି। ତାପରେ ହେଲା TLP, ଯେଉଁଟାକି ଥାର୍ଡ ଲାଙ୍ଗୁଏଜ ପର୍ସିଆନ। ଯେଉଁମାନେ ପର୍ସିଆନ ପଢୁଛନ୍ତି ତ ସେମାନଙ୍କ ପାଇଁ ମଧ୍ୟ କିଛିଟା ଟପିକ୍ କ'ଣ ହେଇଯାଇଛି? ରିଡ୍ୟୁସ୍ ହେଇଯାଇଛି। ତାପରେ ହେଲା MTH math. ତ ମ୍ୟାଥରେ ପିଲାମାନଙ୍କର ସବୁବେଳେ ଡାଉଟ୍ ଆସେ କି ମ୍ୟାଥର କୋଉ ଟପିକ୍ ରହିଲା, କୋଉ ଟପିକ୍ ଆମେ ପଢିବା ଦରକାର ନାହିଁ। ତ ମାଧ୍ୟମିକ ବୀଜଗଣିତର ତୁମର ସ୍ଥାନିକ ଜ୍ୟାମିତି, ପରିସଂଖ୍ୟାନ, ସମ୍ଭାବ୍ୟତା, ଏ ସମ୍ପୂର୍ଣ୍ଣ ଅଧ୍ୟାୟ ସମ୍ଭାବ୍ୟତା, ଯେଉଁଟାକି ପିଲାମାନଙ୍କୁ ବହୁତ ଇଜି ଲାଗେ।
ସେ ଟପିକଟି ସମ୍ପୂର୍ଣ୍ଣ ଭାବରେ ରିମୁଭ୍ ହେଇଯାଇଛି। ତ ମାଧ୍ୟମିକ ଜ୍ୟାମିତି ମଧ୍ୟ କିଛିଟା ରିମୁଭ୍ ହେଇଯାଇଛି, କ୍ଷେତ୍ରଫଳ କିଛିଟା ରିମୁଭ୍ ହେଇଯାଇଛି, ଅଙ୍କନ ମଧ୍ୟ ରିମୁଭ୍ ହେଇଯାଇଛି। ତାପରେ ହେଲା GSS, ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ମଧ୍ୟ କିଛି କିଛିଟା ରିମୁଭ୍ ହେଇଯାଇଛି। ତାପରେ ତୁମର ଇତିହାସ ଭୂଗୋଳ ମଧ୍ୟ କିଛି କିଛିଟା କ'ଣ ହେଇଯାଇଛି, ରିମୁଭ୍ ହେଇଯାଇଛି। ତୁମେ ଦେଖିପାରୁଥିବ ବର୍ତ୍ତମାନ, ଆଉ ଥରେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ଇତିହାସ ଭୂଗୋଳ। ତାପରେ ପରେ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା କି ସାର୍, ପପୁଲେସନ୍ ଏଜୁକେସନରେ ମଧ୍ୟ କ'ଣଟା କିଛିଟା ରିମୁଭ୍ ହେଇଯାଇଛି। ତ ଏଇଟା ଦେଖ, ରିମୁଭ୍ ହେଇଯାଇଛି। ତା ସହିତ ତୁମର ଭର୍ଚୁଆଲ ଆର୍ଟସ ମଧ୍ୟ କିଛିଟା